ଓରାଓଁ ସମାଜ ପାଇଁ ସ୍ଥାୟୀ ଜମି ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଚନ୍ଦ୍ରଶେଖରପୁରରେ ଓରାଓଁ ସାଂସ୍କୃତିକ ସମାଜ ପକ୍ଷରୁ ଆୟୋଜିତ କରମା ପୂର୍ବ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗଦେଲେ। ଏହି ଅବସରରେ ସେ ଘୋଷଣା କଲେ ଯେ ଖୁବ୍ ଶୀଘ୍ର ଓରାଓଁ ସାଂସ୍କୃତିକ ସମାଜ ପାଇଁ ସ୍ଥାୟୀ ଜମି ପ୍ରଦାନ କରାଯିବ। ସେହି ସହିତ ସାଂସ୍କୃତିକ ଉନ୍ନତି ପାଇଁ ସରକାରୀ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଲେ, କରମା ପୂଜା ଆମକୁ ପ୍ରକୃତି ପ୍ରେମର ପାଠ ପଢ଼ାଏ। କୃଷକ, ଶ୍ରମିକ ଓ ଆଦିବାସୀଙ୍କ ପରିଶ୍ରମରେ ରାଜ୍ୟର ଅର୍ଥନୀତି ଦୃଢ଼। ତେଣୁ ଜନଜାତିଙ୍କ ଆର୍ଥିକ, ସାମାଜିକ ଓ ରାଜନୈତିକ ବିକାଶ ଆମର ପ୍ରାଥମିକତା। ସେ ଉଲ୍ଲେଖ କରିଥିଲେ ଯେ ଜନଜାତୀୟ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ଉଦ୍ୟମ ଜାରି ଅଛି। 5 ଲକ୍ଷରୁ ଅଧିକ ଜନଜାତୀୟ ଛାତ୍ରଛାତ୍ରୀଙ୍କୁ ଆବାସିକ ଶିକ୍ଷା, 15ଟି ନୂଆ ଏକଲବ୍ୟ ମଡେଲ ସ୍କୁଲ ଓ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 3 ଲକ୍ଷ ପିଲାଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସଭାପତି ସୁଶ୍ରୀ ସୁକେଶୀ ଓରାମ ଓ ସମ୍ପାଦକ ପ୍ରୋମସାଗର ଓରାମ ଉପସ୍ଥିତ ଥିଲେ। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।